ନମସ୍କାର, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଏବେ ଆସି ପହଞ୍ଚିଛୁ ବାଲିଘାଟ ପାଖରେ, ଯେଉଁଟାକି ଆମର ପରିଖି ଆଉ ଯେଉଁ ବାଲେଶ୍ୱର ସହିତ କନେକ୍ଟ ହେଇ ସେ ଯେଉଁ ପୋଲଟେ ଅଛି, ସେଇଟାକୁ ବୁଢ଼ାବଳଙ୍ଗ ନଦୀ ଯାଇଛି, ସେଇଟାକୁ ବାଲିଘାଟ କୁହାଯାଏ। ତେଣୁ ସେ ବାଲିଘାଟ ପାଖରେ ଆମେ ଅଛୁ। ଏଇଟା ଯେଉଁ ଦେଖାଯାଉଛି, ଏଇଠି ଯେଉଁ ଗୋଟେ ଅଛି, ଏଇଟା ଗୋଟେ ପଡ଼ିଆଟେ ଅଛି, ଯେଉଁଠିକି ବୋଇତ ବନ୍ଧାଣ ଯେଉଁ ମେଳାଟେ ବସେ। ଆଉ ସେଇଠି ବଡ଼ ପଡ଼ିଆଟେ, ଏଇଟା ଗୋଟେ ବଡ଼ ପଡ଼ିଆଟେ ଯେଉଁ ଦେଖାଯାଉଛି, ଏଇଟା ପୁରା ନଦୀର ପାଣି ପୁରା ଘେରିକି ଅଛି। ଏଇଟାରେ ଏତେ ପାଣି ଯେ ଯିଏ ଜଣେ ଯିବ ତା ଦେହରେ ଥଳ ପାଇବନି, ଏତେ ପାଣି ଏତେ ପର୍ଯ୍ୟନ୍ତ ବି ଅଛି। ଏତେ ପର୍ଯ୍ୟନ୍ତ ପାଣି ତ କମୁନାହିଁ, ଧୀରେ ଧୀରେ ପୁଣି ବଢ଼ୁଛି। ଏଇଠି ଗୋଟେ ଟ୍ରାକ୍ଟରଟେ ପୁରା ଭାଙ୍ଗିକି ପଡ଼ିଛି। ଏଇଠି ସାଇଡ଼ର ମଶାଣିଟେ ଅଛି, ଆଉ ସେପଟେ ଗାଁ ଗୁଡ଼ା ଦେଖାଯାଉଛି। ଏଇଠି ଗୋଟେ ଅଛି ଗୋଟେ ଘରଟେ, ସେ ଘରରେ ଛାତ ପର୍ଯ୍ୟନ୍ତ ବି ପାଣି। ଗୋଟେ ମଣିଷ ଦୁଇ ମଣିଷ ଉପରେ ଏତେ ପର୍ଯ୍ୟନ୍ତ ବି ପାଣି ଅଛି। ଆଉ ସେପଟେ ଗାଁ ଗୁଡ଼ା ଅଛି, ସେ ପୁରା ବି ବୁଡ଼ିକି ଅଛି। ବାତ୍ୟା ଗଲା ପରେ ବାରିପଦା ମୟୂରଭଞ୍ଜ ସାଇଡ଼ର ସେପଟ ସାଇଡ଼ର ଯେତିକି ବି ବନ୍ୟା ପାଣି, ସେସବୁ ବୁଢ଼ାବଳଙ୍ଗ ନଦୀରେ ଆସୁଛି। ଏପଟ ତଳ ମୁଣ୍ଡରେ ପୁରା ବନ୍ୟା, ଏତେ ବନ୍ୟା ଯେ ବନ୍ୟା ଛାଡ଼ୁନାହିଁ, କାହିଁକିନା ସେପଟର ପାଣି ଗୁଡ଼ା ବୋହିକି ଆସୁଛି, ଏପଟର ପାଣି ପୁରା ଫୁଲିକି ଅଛି। ଏଗୁଡ଼ା ପୁରା ଟୋଟାଲ ଘାସ ପଡ଼ିଆ ଥାଏ। ଏଇ ନଦୀର ପାଣି ଏତେ ଅଛି ଯେ ମାନେ ଏମିତି ପାଣି କେବେ ବି ହୁଏନି। ଏପଟ ସାଇଡ଼ରେ ଗାଁ ଗୁଡ଼ା ପୁରା ବୁଡ଼ିକି ଅଛି, ପୁରା ପାଣି ଘେରରେ ପୁରା ଜଳବନ୍ଦୀ ହେଇକି ଅଛି ଏତେ ପର୍ଯ୍ୟନ୍ତ। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଠି ଯାଇକି ମିଶିଛି ହେଉଛି ସମୁଦ୍ରରେ। ଯେଉଁ ଏଠି ଅଛି ଆମର ଏଇଠି ଗୋଟେ ମନ୍ଦିରଟେ ଅଛି, ଇଏ ପୁରା ଗୋଟେ ଶିବ ମନ୍ଦିର ଅଛି, ଏଇଟା ପୁରା ବୁଡ଼ିକି ଅଛି। ଏଇଟା ତା ମନ୍ଦିର ଅଧା ପର୍ଯ୍ୟନ୍ତ ପାଣି ଅଛି। ଏ ପାଣି ଗୁଡ଼ା ଟୋଟାଲ ଯାଇକି ଏଇ ନଦୀରେ ଯାଇକି, ବୁଢ଼ାବଳଙ୍ଗ ନଦୀରେ ଯାଇକି ମିଶିବ ସମୁଦ୍ର, ଯେଉଁଠିକି ଅଛି ଆମର ଚାନ୍ଦିପୁର ପାଖରେ ଅଛି ଯେଉଁ ବଳରାମଗଡ଼ି, ସେଇଠି ହିଁ ଯାଇକି ମିଶୁଛି। ତେଣୁ ଏଇ ନଦୀରେ ଏତେ ଜୋର ପାଣି ଯେ ସେ ପାଣି ବୋହିକି ବି ନେଇପାରୁନି, ପୁରା ଟୋଟାଲ ଗାଁ ସବୁ ଯାକ ବୁଡ଼ିକି ଅଛି। ଏଇଟା ସବୁ ସେଇ ମନ୍ଦିରକୁ ତାର ଗେଟ୍ଟା, ସେ ଗେଟ୍ର ବି ଏତେ ପାଣି ଯେ ତା ପୁରା ମାନେ ଅଧା ପର୍ଯ୍ୟନ୍ତ ବି ବୁଡ଼ିକି ଅଛି। ଏଇଠି ଗୋଟେ ରାସ୍ତାଟେ ଅଛି, ଆର ଗାଁକୁ କନେକ୍ଟ ହେଇଛି, ସେ ରାସ୍ତାରେ ପୁରା ପାଣି। ଏପଟେ ଦେଇ ଗୋଟେ ରାସ୍ତା ଅଛି, ଆର ଗାଁକୁ କନେକ୍ଟ ହେଇଛି, ସିଏ ପୁରା ପାଣି ଘେରରେ ଅଛନ୍ତି। ଆର ସାଇଡ଼୍ରେ ଯେଉଁ ପୁରୁଣା ବାଲେଶ୍ୱର, ସିଏ ବି ପୁରା ବୁଡ଼ିକି ଅଛି। ଦେଖାଯାଉଛି ଆର ସାଇଡ଼୍ରେ ଅଛି ପୁରୁଣା ବାଲେଶ୍ୱର, ତ ସେଇଟା ବି ପୁରା ବୁଡ଼ିକି ଅଛି। ଏଇଠି ଯେଉଁମାନେ ଅତି ନେସେସରି ଜିନିଷ ନେଇକି ଆସୁଛନ୍ତି କିମ୍ବା ଖାଇବା, ଏମାନେ ପୁରା ପାଣିରେ ବୁଡ଼ିକି ଆସୁଛନ୍ତି। ରାସ୍ତାରେ ଏଇଟା ହେଉଛି ରାସ୍ତା, ତାଙ୍କ ଗାଁକୁ କନେକ୍ଟ ହେଇଛି। ରାସ୍ତାରେ ଏତେ ପର୍ଯ୍ୟନ୍ତ ବି ପୁରା ପାଣି।